କରୁଥିବା ଗଞ୍ଜାମ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଉପସଭାପତି ହର, ଆମ ଗହଣରେ ବୁଗୁଡ଼ା ବ୍ଲକ ବିଜୁ ଜନତା ଦଳ ସଭାପତି ଦୋରାବାବୁ, କାଲି ନୂତନ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ସୁଧାଂଶୁ ବାବୁ, ଗଞ୍ଜାମ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ମହୋଦୟ, ଗଞ୍ଜାମ ଜିଲ୍ଲା ଜୋନ୍ ଛାତ୍ର ଜନତା ଦଳର ସଭାପତି ମହୋଦୟ ଆସିଥିବା ଗଞ୍ଜାମ ଜିଲ୍ଲାକୁ ପର୍ଯ୍ୟବେକ୍ଷକ ଭାବେ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆମ ଗହଣରେ ସମସ୍ତ ନୂତନ ଭାବେ ନିଯୁକ୍ତ ଏନ୍ଏସି ସଭାପତି, ବ୍ଲକ ସଭାପତି, ସମସ୍ତ ଜିଲ୍ଲା ପଦାଧିକାରୀ ଏବଂ ମୋର ସମ୍ମୁଖରେ ବସିଥିବା ଆରର ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତ ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମୋର ଆଉ କହିବାର କିଛି ନାହିଁ, ସମସ୍ତ ବକ୍ତା ସମସ୍ତ ବିଷୟରେ ଆପଣମାନଙ୍କୁ କହିସାରିଲେଣି। ଏତିକି ମୁଁ କହିବି ଯେ ଜୀବନରେ ଯେକୌଣସି କାର୍ଯ୍ୟ ଆମକୁ ମିଳିଛି, ତାକୁ ନିଷ୍ଠାର ସହ ଯଦି ଆମେ କରିପାରିବା, ତାହେଲେ ଜଣେ ଉତ୍ତମ ନାଗରିକ ଭାବେ ଆମେ ନିଜକୁ ପରିଚିତ କରିପାରିବା। ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜାଣିନାହାନ୍ତି ଯେ ଆମର ଭବିଷ୍ୟତ କଣ, ଆମେ ଜାଣିନାହାନ୍ତି ଆମେ ଭବିଷ୍ୟତରେ କଣ କରିବା। କିନ୍ତୁ ସମସ୍ତ ବିଜୁ ଛାତ୍ର ଜନତା ଦଳର ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ମୁଁ ଏତିକି କହିବି, ନିଷ୍ଠାର ସହ କାମ କର। ଯାହା ଦାୟିତ୍ୱ ମିଳିଛି ତାକୁ ସୁଚାରୁ ରୂପେ ପାଳନ କଲେ ନିଶ୍ଚିତ ଭାବେ ଫଳ ଭଗବାନ ଆମକୁ ଦେବେ। ସମସ୍ତେ ଆମେ ଭଗବାନଙ୍କ ପାଖରେ ଚିର ଆଶ୍ରିତ, ସେଇ ଆଶ୍ରିତକୁ ଆମେ ପାଥେୟ କରି ଆମ କାର୍ଯ୍ୟକୁ ଆମେ ଆଗେଇ ନେବାକୁ ପଡ଼ିବ। ସବୁବେଳେ ମନରେ ପ୍ରଶ୍ନ ଆସେ ଯେ ପାଞ୍ଚ ପାଞ୍ଚ ଥର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଆପଣମାନେ ଦେଖୁଥିବେ, ଥରେ ଦୁଇଥର ହେଲେ ଲୋକମାନେ ସରକାର ଚେଞ୍ଜ କରିଦିଅନ୍ତି। ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ଶାସନ ଭାର ଗ୍ରହଣ କଲେଣି। ଏଇଟା ସାରା ଭାରତ ନାହିଁ, ସାରା ବିଶ୍ୱରେ ଆମେ ଉଚ୍ଚ ପ୍ରଶଂସିତ ହେଇପାରିଛୁ। ବିରୋଧୀ ବାଲା, ଆମେ ଯଦି ମନ୍ଦିର ତିଆରି କରିବା, ବିରୋଧୀ ବାଲା ଆମକୁ ବିରୋଧ କରିବେ। ଆମେ ଯଦି ରାସ୍ତା ତିଆରି କରିବା, ବିରୋଧୀ ବାଲା ଆମକୁ ବିରୋଧ କରିବେ। ଆମେ ଯଦି ଅସହାୟକୁ ସାହାଯ୍ୟ କରିବା, ବିରୋଧୀ ବାଲା ଆମକୁ ବିରୋଧ କରିବେ। ବିରୋଧୀ ବାଲାର ବିରୋଧକୁ ଆମେ ଭ୍ରୂକ୍ଷେପ କରିବା ଆବଶ୍ୟକ ନାହିଁ। ଆମ ଭଲ କାମ ଆମେ କରିଯିବାକୁ ହବ। ନବୀନ ବାବୁ ଯେତେବେଳେ ଶାସନ ଗ୍ରହଣ କଲେ 2000 ମସିହାରେ, ଭାରତ ବର୍ଷରେ ଏମିତି ଭାଗ୍ୟବାନ ଲୋକ ମୁଁ ଭାବୁଛି କି ନଥିବ, ପୃଥିବୀରେ ନଥିବ ମୁଁ ଭାବୁଛି। ରାଜନୀତି କଣ ଜାଣିନଥିଲେ ନବୀନ ବାବୁ। ବିଜୁ ବାବୁଙ୍କର ଦେହାନ୍ତ ପରେ 1997 ମସିହାରେ ଓଡ଼ିଶା ଜନତା ଦଳର ନେତୃମଣ୍ଡଳୀ ଦିଲ୍ଲୀ ଯାଇ ନବୀନ ବାବୁଙ୍କୁ ଧରି ଆସିଥିଲେ ଓଡ଼ିଶାରେ ଜନତା ଦଳର ନେତୃତ୍ୱ ନେବା ପାଇଁ। ଆସିଲେ, ବିଜୁ ବାବୁଙ୍କର 12 ଦିନ କାର୍ଯ୍ୟ ସରିଲା। ଆସିକାରୁ ସାଂସଦ ଭାବେ ଲଢ଼ିଲେ, ଜିତିଲେ, ଭାରତ ବର୍ଷର ଇସ୍ପାତ ଖଣି ମନ୍ତ୍ରୀ, କ୍ୟାବିନେଟ ମିନିଷ୍ଟର। ତାପରେ 2000 ମସିହାରୁ ଆଉ ପଛକୁ ଫେରି ନାହାନ୍ତି। ସେଇଟା ଭିତରେ ଆମେ ଗର୍ବିତ ଯେ ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି। ଓଡ଼ିଶାର 21 ବର୍ଷ ଶାସନ ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକ କରିଛି, ସେଇଟା ପାଇଁ ଆମେ ଗର୍ବିତ। ତେଣୁ ଆମ ଜିଲ୍ଲା ଯେତେ ଅଫିସ ବାଡ଼ି କଥା ହଉ, ସରକାରୀ କାର୍ଯ୍ୟ କଥା ହଉ, ଅଫିସର ମାନଙ୍କ କଥା ହଉ, ଏଠି ଦକ୍ଷ ଅଫିସରକୁ ଜିଲ୍ଲାରେ ନିଯୁକ୍ତି ମିଳିଥାଏ। ଯେହେତୁ ମୁଖ୍ୟମନ୍ତ୍ରୀ।